ନମସ୍କାର, ମୁଁ ରାଖାଲ ମହନ୍ତ। ପବିତ୍ର ରକ୍ଷାବନ୍ଧନ ଅବସରରେ ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଢେର ସାରା ଅଭିନନ୍ଦନ। ଆମର ଏ ଅତୁଟ ବନ୍ଧନର ସମ୍ପର୍କର ଡୋରି ଏମିତି ସବୁବେଳେ ଉଜ୍ଜୀବିତ ହେଉଥାଉ। ସଂସାରର ସୁଖ ଦୌଡ଼ିରେ ସମସ୍ତେ ଅଂଶଗ୍ରହଣ କରିଥାନ୍ତି, କିନ୍ତୁ ଜଣେ ଭଉଣୀର ସବୁ ଅଳି ଅର୍ଦ୍ଦଳି, ସୁଖ ଶାନ୍ତି, ଦୁର୍ଦିନରେ ସବୁ ଭୁଲ କରିବା ସତ୍ତ୍ୱେ ମଧ୍ୟ ଭୁଲକୁ ଦେଖାଯାଏ ନାହିଁ ଏବଂ ପ୍ରତି ମୁହୂର୍ତ୍ତର ସମ୍ମୁଖରେ ଦଣ୍ଡାୟମାନ ହେଉଥିବା ବ୍ୟକ୍ତିଟିଏ ହେଉଛି ଭାଇ। ସବୁବେଳେ ଗୋଟିଏ କଥା କହୁଥାଏ, ତୁ ଯାହା ବି କର, ମୁଁ ତୋ ସହିତ ସବୁବେଳେ ସବୁ ମୁହୂର୍ତ୍ତରେ ଅଛି। ବାସ୍, ସେତିକି କଥାରେ ଭଉଣୀ ମନର ଅଦମ୍ୟ ସାହସ ଆଉ ଆଗକୁ ବଢ଼ିବାର ଇଚ୍ଛା ଶକ୍ତି, ପ୍ରୟାସ ବଢ଼ିବାର 100 ଗୁଣା ବଢ଼ିଯାଇଥାଏ, ଯାହାକି ଭଉଣୀକୁ ସଫଳତାର ଶୀର୍ଷରେ ପହଞ୍ଚିବାର କୌଣସି ବାଧକ ସୃଷ୍ଟି କରିପାରିନଥାଏ। ଖାଲି ଯେ ରକ୍ତର ସମ୍ପର୍କ ହେଲେ ଯାହାର ଭାଇ ହେଇଯିବ ତା ନୁହେଁ, ଯିଏ ବି ହୃଦୟକୁ ଚିହ୍ନିବ ଏବଂ ଯିଏ ସ୍ନେହ, ମମତା, ସୁରକ୍ଷା, ସମ୍ମାନ, ଆଦର୍ଶ ଦେଇପାରିବ, ସେ ଜଣେ ଭାଇର ପଦବାଚ୍ୟ ହୋଇପାରିବ। ପବିତ୍ର ରକ୍ଷାବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାରତୀୟ ହିନ୍ଦୁ ଧର୍ମ ପରମ୍ପରାର ରାକ୍ଷୀ ପୂର୍ଣ୍ଣିମାର ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାକ୍ଷୀ ପୂର୍ଣ୍ଣିମା ଏକ ସର୍ବଭାରତୀୟ ପର୍ବ। ଶ୍ରାବଣ ପୂର୍ଣ୍ଣିମାକୁ ରକ୍ଷା ପୂର୍ଣ୍ଣିମା ପର୍ବ ରୂପରେ ମଧ୍ୟ ପାଳନ କରାଯାଏ। ଏହା ଓଡ଼ିଶାକୁ ଗହ୍ମା ପୂର୍ଣ୍ଣିମା ରୂପେ ମଧ୍ୟ କୁହାଯାଇଥାଏ। ଆଦରର ଭଉଣୀ ପାଇଁ ସମସ୍ତ ସୁରକ୍ଷାର ପ୍ରତିଶ୍ରୁତିବଦ୍ଧତା ଦେଉଥିବା ଭାଇ ପୁଣି ଥରେ ହୋଇଯିବ ସେହି ସର୍ତ୍ତହୀନ ଭଲ ପାଇବାର ପ୍ରତୀକ ଭଉଣୀର ରଙ୍ଗ ବେରଙ୍ଗ ରାକ୍ଷୀ ମାଧ୍ୟମରେ। ଅବଶ୍ୟ କରୋନା ମହାମାରୀର କରାଳ ଛାୟାରେ ଏ ପର୍ବକୁ କିଛି ମାତ୍ରାରେ ରଙ୍ଗହୀନ ଏବଂ ଫିକା କରିଦେଇଛି ସତ, ତଥାପି ଭାଇ ଭଉଣୀର ସମ୍ପର୍କ ଡୋରିକୁ କରିପାରିନି ଦୁର୍ବଳ। ବର୍ତ୍ତମାନ ଏ ଆଧୁନିକ ସମାଜରେ ମୋବାଇଲ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ତା'ର ସଞ୍ଚାରରେ କିଛି ଆଣିଛି ପରିବର୍ତ୍ତନ। ଏସବୁ ପରିବର୍ତ୍ତନ ଓ ପରିବର୍ଦ୍ଧନ ମଧ୍ୟରେ ରକ୍ଷାବନ୍ଧନର ସମ୍ପର୍କ ଏବଂ ବନ୍ଧନ ବଜାୟ ରଖିଛି ତା'ର ପାରମ୍ପରିକ ମହତ୍ତ୍ୱ ଓ ମହକ। ରକ୍ଷାବନ୍ଧନ ଏକ ସ୍ୱତନ୍ତ୍ର ଐଶ୍ୱରିକ ବନ୍ଧନର ପ୍ରତୀକ। ଭକ୍ତକବି ମଧୁସୂଦନ ରାଓଙ୍କ ଯଥାର୍ଥରେ ଲେଖିଥିଲେ, ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏମିତିକି ଏକ ସ୍ନେହ ଶ୍ରଦ୍ଧାର ବାର୍ତ୍ତା ଦେଇ ପ୍ରତିବର୍ଷ ଶ୍ରାବଣ ମାସର ଆସିଥାଏ ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀ ମଧ୍ୟରେ ସମ୍ପର୍କ ଅତି ମହାନ ଓ ପବିତ୍ର। ସମ୍ପର୍କର ଏହି ମହାନତା, ପବିତ୍ରତାକୁ ପ୍ରତ୍ୟାସ୍ମରଣ କରାଇବା ସଙ୍ଗେ ସଙ୍ଗେ ନାରୀ ଜାତିର ସୁରକ୍ଷା ବିଷୟରେ ସମଗ୍ର ମାନବ ସମାଜକୁ ସଚେତନତା ଏବଂ ମନେ ପକାଇ ଦେଇଥାଏ ଶ୍ରାବଣ ପୂର୍ଣ୍ଣିମାର ଏହି ରକ୍ଷାବନ୍ଧନର ସ୍ୱତନ୍ତ୍ର ଦିବସଟି। ଭାରତୀୟ ସଂସ୍କୃତିର ଅସୀମ ଅନନ୍ତ ସମ୍ପର୍କର ସେତୁ, ଯେଉଁ ଅନାଦି କାଳରୁ ନାରୀ ସମାଜର ସୁରକ୍ଷା ପାଇଁ ସର୍ବବିଧ ପ୍ରଗତି ତଥା ଉନ୍ମେଷ ଲାଗି ଏପରି ଏକ ଅଲିଖିତ ସ୍ୱର୍ଗୀୟ ତଥା ଅପୂର୍ବ ଭାବର ବଳୟ ସୃଷ୍ଟି କରିପାରିଛି, ଯାହାକି ଅତୁଳନୀୟ, କେବଳ ଅନୁଭବର ଅତୁଟ ବୋଧଗମ୍ୟତା। ଭ୍ରାତା ଭାବରେ ଭଗ୍ନୀର ରକ୍ଷା ଏବଂ ଭକ୍ତ ଭାବରେ ପ୍ରଭୁଙ୍କର ରକ୍ଷା, ପୁତ୍ର ଭାବରେ ପିତାମାତାଙ୍କର ସମ୍ମାନ, ଲାଳନ ପାଳନ ଏବଂ ତା ସହିତ କର୍ତ୍ତବ୍ୟ ତୁଳାଇ ନେବା, ପତ୍ନୀ ଭାବରେ ପତିର ରକ୍ଷା ସମ୍ବନ୍ଧରେ ସହ ନାଗରିକ ଭାବେ ରାଷ୍ଟ୍ରର ତଥା ମାନବ ଭାବେ ମାନବିକତାର ରକ୍ଷା ପାଇଁ ପ୍ରତିଜ୍ଞା ସୂତ୍ରରେ ବାନ୍ଧି ହେବାର ଅନ୍ୟ ନାମ ହେଉଛି ବନ୍ଧନ ବା ତାକୁ ରକ୍ଷାବନ୍ଧନ ମଧ୍ୟ କୁହାଯାଏ। ଇତିହାସ ଏବଂ ପୁରାଣ ପୃଷ୍ଠାରେ ମଧ୍ୟ ରକ୍ଷାବନ୍ଧନର ଛାପ ଦେଖିବାକୁ ମିଳିଥାଏ। ପୁରାଣରେ ଅସୁର ରାଜା ବଳିଠାରୁ ଇତିହାସରେ ମୋଗଲ ସମ୍ରାଟ ହୁମାୟୁନ ଯାଏଁ ସମସ୍ତେ ଏହି ବନ୍ଧନର ମହତ୍ତ୍ୱ ରଖିଛନ୍ତି ଏବଂ ଭଉଣୀର ସମ୍ମାନ ରକ୍ଷା କରି ଆସିଛନ୍ତି। ଅସୁର ସମ୍ରାଟ ବଳି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କ ଉପରେ କୌଣସି ବିପଦ ଆସୁ, ଏହା ବିଷ୍ଣୁ ଚାହୁଁନଥିଲେ। ତେଣୁ ସମ୍ରାଟ ବଳି ଉପରେ ବିପଦ ଥିବା ଜାଣି ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ବଳିର ରାଜପ୍ରସାଦରେ ଅବସ୍ଥାନ କଲେ। ତେଣେ ମହାଲକ୍ଷ୍ମୀ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ବିଷ୍ଣୁ ତାଙ୍କ ସହ ବୈକୁଣ୍ଠରେ ଅବସ୍ଥାନ କରନ୍ତୁ। ଏହାର ଏକ ଉପାୟ ଚିନ୍ତା କଲେ ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ବଳି ଘରକୁ ଭେଟିଲେ। ଆଉ ସେଇ ଶ୍ରାବଣ ପୂର୍ଣ୍ଣିମାରେ ସେ ବଳି ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ଏହାପରେ ଜଣେ ଭାଇ ହିସାବରେ ଲକ୍ଷ୍ମୀଙ୍କର କଥା ବୁଝିବା ବଳିଙ୍କର କର୍ତ୍ତବ୍ୟ ଥିଲା ଓ ଲକ୍ଷ୍ମୀ କ'ଣ ଚାହୁଁଛନ୍ତି ଜାଣିବା ପରେ ସେ ବିଷ୍ଣୁଙ୍କୁ ବୈକୁଣ୍ଠରେ ରହିବାକୁ ଅନୁରୋଧ କରିଥିଲେ। ମହାଭାରତରେ ମଧ୍ୟ ଏପରି ଏକ ପୌରାଣିକ କାହାଣୀ ରହିଛି। କାହାଣୀଟି କୃଷ୍ଣ ଏବଂ ଦ୍ରୌପଦୀଙ୍କୁ ନେଇକି। ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଧ କରିବା ବେଳେ ତାଙ୍କର ଆଙ୍ଗୁଳି କଟିଯାଇଥିଲା ଏବଂ ସେଥିରୁ ବହୁତ ରକ୍ତସ୍ରାବ ହେଉଥିଲା। ଭଉଣୀ ଦ୍ରୌପଦୀ ତାଙ୍କର ପିନ୍ଧିଥିବା ଲୁଗାକୁ ସିଏ ଚିରି ଆଙ୍ଗୁଳିର କ୍ଷତ ସ୍ଥାନରେ ତାକୁ ବାନ୍ଧି ଦେଇଥିଲେ। ଦ୍ରୌପଦୀଙ୍କ ଠାରୁ ଶ୍ରୀକୃଷ୍ଣ ଭଉଣୀର ସ୍ନେହ ପାଇଥିଲେ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ କୌରବମାନେ ବିବସନା କରିବାକୁ ଉଦ୍ୟମ ହେଲେ, ସେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ। ଇତିହାସରେ ମଧ୍ୟ ରହିଛି ରକ୍ଷାବନ୍ଧନ। ଯଦିଓ ଏହା ପଛରେ ରହିଛି ରାଜନୈତିକ ଅଭିସିଦ୍ଧି, ତେବେ ଏବେ ବି ରାକ୍ଷୀ ବାନ୍ଧିଥିବା ଭଉଣୀମାନଙ୍କର ସମ୍ମାନ ରକ୍ଷା ପାଇଁ ଭାଇ ପଛଘୁଞ୍ଚା ଦେଇନାହିଁ। ତେବେ ଜାଣିବା ସେ କାହାଣୀକୁ। ମାସିଡୋନିଆର ସମ୍ରାଟ ଆଲେକ୍ଜାଣ୍ଡାର ଭାରତ ଉପରେ ବିଜୟ ଲାଭ ପାଇଁ ଅଗ୍ରସର ହେଉଥିବା ବେଳେ ରାଜା ପୁରୁଙ୍କ ସମ୍ମୁଖୀନ ହୋଇଥିଲେ। ପ୍ରଥମ ଥର ପୁରୁଙ୍କ ଠାରୁ ଆଲେକ୍ଜାଣ୍ଡାର ପରାସ୍ତ ହେଲେ। ସେତେବେଳେ ଆଲେକ୍ଜାଣ୍ଡାରଙ୍କ ପତ୍ନୀ ପୁରୁଙ୍କ ନିକଟକୁ ଏକ ରାକ୍ଷୀ ପ୍ରେରଣ କରିଥିଲେ। ପୁରୁ ତାଙ୍କୁ ନିଜର ଭଉଣୀ ଭାବରେ ଗ୍ରହଣ କରିଥିଲେ। ଅନ୍ୟ ଆଉ ଗୋଟିଏ ଘଟଣା ହେଲା ଯେ ରାଣୀ କର୍ଣ୍ଣାବତୀ ଓ ସମ୍ରାଟ ହୁମାୟୁନଙ୍କୁ ନେଇ ମଧ୍ୟ ଯୁଗର ରାଜପୁତ ଯୋଦ୍ଧାମାନେ ପରାକ୍ରମୀ ଥିଲେ। ସେତେବେଳେ କୌଣସି ଆକ୍ରମଣକାରୀ ସହ ପ୍ରାଣ ଦେଇ ଲଢ଼ୁଥିଲେ। ଏମିତି ଏକ ଯୁଦ୍ଧର ଚିତୋରର କାହାଣୀ। ଚିତୋରର ରାଣୀ କର୍ଣ୍ଣାବତୀ ସ୍ୱାମୀଙ୍କୁ ହରାଇବା ପରେ ଯେତେବେଳେ ଅନୁଭବ କଲେ ଯେ ସେ ସୁଲତାନ ବାହାଦୁର ଶାହାଙ୍କୁ ପ୍ରତିହତ କରାଯାଇ ପାରିବ ନାହିଁ, ସେତେବେଳେ ସେ ଉପାୟଟିଏ ଚିନ୍ତା କଲେ। ମୋଗଲ ସମ୍ରାଟ ହୁମାୟୁନଙ୍କ ନିକଟକୁ ଏକ ସିଏ ରାକ୍ଷୀ ପଠାଇଥିଲେ। ହୁମାୟୁନ ମଧ୍ୟ ଏହାକୁ ଭଉଣୀର ସ୍ନେହ ମନେକରି ଚିତୋରର ସୁରକ୍ଷା ପାଇଁ ତୁରନ୍ତ ତାଙ୍କର ସୈନ୍ୟବାହିନୀ ପଠାଇ ଦେଇଥିଲେ। ସତରେ ଭାଇ ଭଉଣୀ ମଧ୍ୟରେ ରାକ୍ଷୀ ସ୍ୱରୂପ ଯେଉଁ ସମ୍ପର୍କର ସୂତାଟି ବନ୍ଧା ହୋଇଛି, ବାସ୍ତବରେ ତାହା ଯେତିକି ପତଳା ଦେଖାଯାଉଥାଏ, ତାହା ପ୍ରକୃତରେ ସେତିକି ପତଳା ନଥାଏ। ସେଠି ପ୍ରକୃତର ସ୍ନେହ, ପ୍ରେମ, ଭଲ ପାଇବା ଏବଂ ଏକାଗ୍ରତା, ସାହାଯ୍ୟ ଏବଂ ସେତିକି ମଜବୁତ ମଧ୍ୟ ରହିଥାଏ। ଅର୍ଥାତ୍ ସେ ସମ୍ପର୍କ ଅତୁଟ ଏବଂ ନିରବଚ୍ଛିନ୍ନ ରହିଥାଏ। ସେଇଥିପାଇଁ ଆମ ସଂସ୍କୃତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ବଡ଼ ଭାଇ ବଳଭଦ୍ରା, ଭଉଣୀ ସୁଭଦ୍ରାଙ୍କୁ ରତ୍ନ ସିଂହାସନରେ ମଝିରେ ବସାଇ ଦୁଇ ଭାଇ ଭଉଣୀ ପାଖରେ ରଖିଥାନ୍ତି ସ୍ନେହୀ ଏବଂ ଭଲ ପାଇବାର ପ୍ରତୀକ ଦେଇ ସେଇ ରାଣୀ ଭଉଣୀ ସୁଭଦ୍ରାକୁ। ଇଏ ତ ଗଲା ସମ୍ପର୍କର କଥା, କିନ୍ତୁ ବାସ୍ତବତା ଜୀବନରେ ବା ପ୍ରକୃତ ଜୀବନରେ ଏବେ କହିବା ପାଇଁ ଗଲେ ଯେ ପ୍ରକୃତରେ ଭଉଣୀ ବା ନାରୀ ଭଗିନୀମାନଙ୍କର ଦାୟିତ୍ୱ ଆମର ସମସ୍ତଙ୍କର, ସେମାନଙ୍କର ଅନ୍ତରର ବ୍ୟଥାକୁ ଅମୃତତ୍ୱର ଆନନ୍ଦରେ ରୂପାନ୍ତରିତ କରିବା ପାଇଁ ସାମ୍ପ୍ରତିକ ଅଚଳ ବିଧି ବ୍ୟବସ୍ଥାର ଲୋଡ଼ା ଯୁଗାନ୍ତକାରୀ ରୂପାନ୍ତର। ଏ ସମ୍ପର୍କର ଡୋରିକୁ ସବୁବେଳେ ମଜବୁତ କରିବାର ଆବଶ୍ୟକତା ରହିଛି। ମୋର ଏ ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଏବଂ କିଛି ଭଲ ପାଇବା ଦେଇଥିବ। ଧନ୍ୟବାଦ।